ଆଦିବାସୀ ପିଲାଙ୍କୁ ମିଳିବ ବିଶ୍ୱସ୍ତରୀୟ କ୍ରୀଡ଼ା ସୁବିଧା। କୋରାପୁଟ ଜୟପୁରରେ ଦକ୍ଷିଣ ଓଡ଼ିଶାର ପ୍ରଥମ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଏକର ଜମିରେ 40 କୋଟି ଟଙ୍କାରେ ସ୍ପୋର୍ଟସ କମ୍ପ୍ଲେକ୍ସର ନିର୍ମାଣ କରାଯାଇଛି। ଗୋଟିଏ ସ୍ଥାନରେ volleyball, badminton, table tennis, cricket, football ଖେଳିବା ପାଇଁ ସୁବିଧା ଉପଲବ୍ଧ କରାଯାଇଛି। ବିଳମ୍ବ ହେଉ ପଛେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇଣ୍ଡୋର ହଲ୍, ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ।
ଏଟା ଆମର କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେତିକି ବି ଛାତ୍ରଛାତ୍ରୀ, କ୍ରୀଡ଼ା ପ୍ରେମୀ, ସ୍ପୋର୍ଟସ ଏନ୍ଥୁସିଆଷ୍ଟ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହିସାବରେ ଏଇଟା ରହିବ। ତାଙ୍କର ଟ୍ରେନିଂ ପାଇଁ ମଧ୍ୟ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ସ କରିବା ପାଇଁ ମଧ୍ୟ ଗୋଟେ ଭଲ ପ୍ଲାଟଫର୍ମ ଆମେ ପାଇଛେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କରକମଳ ଦ୍ୱାରା ଆଜି ଉଦ୍ଘାଟନ କରିଛନ୍ତି। ଏଥିରେ ଗୋଟେ ଜିମ୍ନାଷ୍ଟିକ୍ସ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ଗୋଟେ ଅଛି, ଆମର ଆଥଲେଟିକ୍ସ ଟ୍ରାକ୍ ଅଛି, ଫୁଟବଲ ଷ୍ଟାଡିୟମ ଅଛି ଏବଂ ସୁଇମିଂ ପୁଲ୍ ମଧ୍ୟ ଅଛି। ଏସବୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ସରେ ତାଙ୍କର ସ୍ପେସିଫିକେସନ୍ ଅନୁସାରେ ଏଇଟା ତିଆରି ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରୁ ବହୁତ ଜଣେ ପ୍ରଫେସନାଲ ପ୍ଲେୟର୍ସ ଏଇଠୁ କୋରାପୁଟ ଜିଲ୍ଲାରୁ ବାହାରିବେ ବୋଲି।